ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟର ବିଭିନ୍ନ ସୁନା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟାରେ ଘରକୁ ସୁନା ଆଣିଲେ ପରିବାର ପାଇଁ ସୁଖ ଓ ସମୃଦ୍ଧି ଆସିବାର ବିଶ୍ୱାସ ରହିଛି। ତାତି କମିବା ସହ ମେଘୁଆ ପାଗ ଥିବାରୁ ରାଜ୍ୟର ବିଭିନ୍ନ ସୁନା ଦୋକାନରେ ସୁନା ଓ ରୂପା କିଣୁଛନ୍ତି ଗ୍ରାହକ। ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଅସ୍ଥିରତା ଯୋଗୁଁ ସୁନାର ଦର 7600 ଟଙ୍କା ବୃଦ୍ଧି ହୋଇଛି। ଗତବର୍ଷ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,100 ଥିବାବେଳେ ଚଳିତ ବର୍ଷ ଏହା 55,700ରେ ପହଞ୍ଚିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଦେବୀ, ଅକ୍ଷୟ ତୃତୀୟାକୁ ଦୃଷ୍ଟିରେ ରଖି ଯେହେତୁ ବିଶ୍ୱାସ ରହିଛି କି ଆଜି ସୁନା ବା କୌଣସି ଧାତବ ଦ୍ରବ୍ୟ ଯଦି ଆମେ ଘରକୁ କିଣୁଛୁ ତାହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି, ବିଶ୍ୱାସ ରହିଛି ଏବଂ ଗତ କିଛି ବର୍ଷ ଧରି ଆମେ ଦେଖୁଛୁ ଯାହାକୁ ନେଇକି ବ୍ୟାପାର ମଧ୍ୟ ବେଶ ଭଲ ହୋଇଥାଏ ସୁନା ଦୋକାନ ଗୁଡ଼ିକରେ। ଆଜିର କେମିତି ଦେଖୁଛନ୍ତି, ସୁନା ଦୋକାନ ଗୁଡ଼ିକରେ କେତେ ଭିଡ଼ ରହିଛି, ବେପାର କେମିତି ଚାଲିଛି?
ସୁଶ୍ରୀ, ଆଜି ଅକ୍ଷୟ ତୃତୀୟା ଓ ଅକ୍ଷୟ ତୃତୀୟାରେ ସୁନା ଯଦି ଜଣେ କିଣନ୍ତି ତାହେଲେ ଘରକୁ ସୁଖ ଓ ସମୃଦ୍ଧି ମିଳିଥାଏ ବୋଲି ଇଏ ପରମ୍ପରା ରହିଛି, ଯାହାକୁ ନେଇକି ଆଜି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସୁନା ଦୋକାନରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଆଉ ଯାହାକୁ ନଜର ରଖି ସୁନା ଦୋକାନୀ ବା ବ୍ୟବସାୟୀଙ୍କ ତରଫରୁ ମଧ୍ୟ ବ୍ୟାପକ ଆକୃଷ୍ଟ କରିବା ପାଇଁ ଗ୍ରାହକଙ୍କୁ ବିଭିନ୍ନ ଅଫର୍ ମଧ୍ୟ ରଖାଯାଇଛି। ମୁଁ ବର୍ତ୍ତମାନ ଅଛି ଯେଉଁଠିକି ଅରୁନ୍ଧତୀ ଜୁଏଲାରୀ, ସେଠି ମଧ୍ୟ ଅନେକ ଗହଳି ଦେଖିବାକୁ ମିଳିଛି, ଗ୍ରାହକମାନେ ଆସିଛନ୍ତି। ବିଶେଷ କରି ଯେଉଁଭଳି ଭାବେ ଆପଣ ଜାଣିଥିବେ 2019ରେ ଫନି ଏବଂ 2020-21ରେ କରୋନା ପାଇଁ ଗ୍ରାହକମାନେ ଅକ୍ଷୟ ତୃତୀୟାରେ ସେତେଟା କିଣି ପାରିନଥିଲେ ବା ସେତେଟା ବ୍ୟବସାୟ ହୋଇପାରିନଥିଲା ବିଭିନ୍ନ ବ୍ୟବସାୟୀଙ୍କ ବା ସୁନା ଦୋକାନରେ। କିନ୍ତୁ 2020ରେ ଭଲ ବ୍ୟବସାୟ, 2022ରେ ଭଲ ବ୍ୟବସାୟ ହେଉଥିଲେ ମଧ୍ୟ 2023ରେ ବା ଆଜି ସବୁଠୁ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ଏଥିପାଇଁ ଯେ 2 ଦିନ ହେଲା ଆପଣ ଜାଣିଥିବେ ଯେ ବର୍ଷା ଆରମ୍ଭ ହେଇଯାଇଛି ବା ଟେମ୍ପରେଚର ଯେଉଁଭଳି ଭାବେ ରହିଥିଲା ପୂର୍ବରୁ, ଟେମ୍ପରେଚର ମଧ୍ୟ କମିଯାଇଛି। ଲୋକମାନେ, ଗ୍ରାହକମାନେ ସକାଳୁ ଆସି ଭିଡ଼ ଜମିଛନ୍ତି। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ କିଭଳି ଭାବେ ଏଇ ଅରୁନ୍ଧତୀ ଜୁଏଲାରୀରେ କିଭଳି ଭାବେ ଭିଡ଼ ଦେଖିବାକୁ ମିଳିଛି ଏବଂ ଲୋକମାନେ ବେଶ ଆଗ୍ରହ ପ୍ରକାଶ କରିଛନ୍ତି। ଯେହେତୁ ଆଜି ଅକ୍ଷୟ ତୃତୀୟା, ସେଥିପାଇଁ ଗ୍ରାହକମାନେ ଆସିଛନ୍ତି। ଆଉ ଯେହେତୁ ସୁନା ଦର ମଧ୍ୟ ବଢ଼ିଛି, ଆପଣ ଜାଣିଥିବେ 2022ରେ ଯେତିକି ଥିଲା ତାଠୁ 7-8 ହଜାର ସୁନା ବର୍ତ୍ତମାନ ଆଜି ମୂଲ୍ୟ ରହିଛି 10 ଗ୍ରାମ ପିଛା 22 କ୍ୟାରେଟ୍ରେ 47,100 ଟଙ୍କା ରହିଛି। 47,000 2022ରେ ଥିଲା, ଆଜି ରହିଛି 57, 55,700 ଟଙ୍କା ଏବଂ ପାଖାପାଖି 7-8 ହଜାର ବଢ଼ିଛି ରେଟ୍। ତା ସହିତ ଯଦି ଆମେ କହିପାରିବା ଯେ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ବିଭିନ୍ନ କାରଣରୁ, ରାଜନୈତିକ ଅସ୍ଥିରତା ହେଉ ବା ଭୌଗୋଳିକ ଅସ୍ଥିରତା ହେଉ, ଏ କାରଣରୁ ମଧ୍ୟ ସୁନାର ଦର ମଧ୍ୟ ବୃଦ୍ଧି ହୋଇଛି ଏବଂ ଫଳରେ ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି। ମୋ ସହିତ ଅରୁନ୍ଧତୀ ଜୁଏଲର ବ୍ରାଞ୍ଚ ମ୍ୟାନେଜର ଅଛନ୍ତି। କିଭଳି ଦେଖୁଛନ୍ତି ବ୍ୟବସାୟକୁ ନେଇକି? ଆଜି ଗ୍ରାହକମାନେ ତ ବହୁତ ଆଗ୍ରହ ପ୍ରକାଶ କରିକି ସକାଳୁ ଭିଡ଼ ଜମାଇଛନ୍ତି।
ସର୍ବପ୍ରଥମେ ଅରୁନ୍ଧତୀ ପରିବାର ତରଫରୁ ସମସ୍ତ ଗ୍ରାହକ ବନ୍ଧୁଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଅକ୍ଷୟ ତୃତୀୟାର। ଆଉ ଏଥରଟା ସର୍ବବୃହତ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ତାର ସର୍ବଶ୍ରେଷ୍ଠ ଅକ୍ଷୟ ତୃତୀୟା ଅଫର୍ ନେଇ ଆସିଛି ଗ୍ରାହକମାନଙ୍କର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ। ଏଥରଟା ଅପକମିଂ ମ୍ୟାରେଜ୍ ସିଜନକୁ ବି ଆଖି ଆଗରେ ରଖି 10,000 ଉର୍ଦ୍ଧ୍ୱ ଡିଜାଇନ୍ ନେଇ ଆସିଛି, ଯେଉଁଥିରେ କି ପ୍ରତିଟି ପ୍ରଡ଼କ୍ଟରେ ଆପଣ HUIDର ଅଥେଣ୍ଟିକେସନ୍ ଲୋଗୋ ପାଇବେ। ତା ସହିତ ଆମର ଅଫର୍ ଅଛି, ଗୋଲ୍ଡରେ ଆପଣ ଅପ୍ ଟୁ 3000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇବେ। ଡାଇମଣ୍ଡ ଭ୍ୟାଲୁରେ ଫ୍ଲାଟ୍ 21% ଡିସକାଉଣ୍ଟ, ତା ସହିତ ଫ୍ରି ଗୋଲ୍ଡ କଏନ୍ ଆଉ ଫ୍ରି ଟ୍ରଲି ବ୍ୟାଗ୍ ମଧ୍ୟ ଦିଆଯାଉଛି। ଆଉ ଯଦି ପୁରୁଣା ସୁନା ଏକ୍ସଚେଞ୍ଜ କରନ୍ତି, ତା ଦେହରେ ଏକ୍ସଟ୍ରା ଏକ୍ସଚେଞ୍ଜ ବୋନସ୍, ଯେଉଁଟାକି 500 10 ଗ୍ରାମରେ ଆପଣ ଏକ୍ସଟ୍ରା ମଧ୍ୟ ପାଇପାରିବେ।
କିଛି ସୁନା ଗହଣାର ଯେଉଁ ମେକିଂ ଚାର୍ଜେସ୍ ରହିଛି, ତା ପାଇଁ କିଛି ଡିସକାଉଣ୍ଟ ରଖିଛନ୍ତି?
ଡିସକାଉଣ୍ଟ ନିଶ୍ଚିତ 3000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି।
ମେକିଂ ଚାର୍ଜେସ୍ କେତେ ରହିଛି ଆପଣଙ୍କର ଆଜି?
ମେକିଂ ସବୁ ଡିଜାଇନ୍ ନେଇକି ଆସିଯାଉଛି, ମିନିମମ୍ 11%ର ମେକିଂ ଷ୍ଟାର୍ଟ ହେଇଯାଉଛି ଆମର ମେକିଂ। ତ ଏଇଟା ସବୁ ଆକ୍ଚୁଆଲ୍ ମେକିଂ ଚାର୍ଜେସ୍ ଯେଉଁଟା ନିଆଯାଏ, ପ୍ରତ୍ୟେକ ପ୍ରଡ଼କ୍ଟର କ୍ରାଫ୍ଟମ୍ୟାନସିପ୍ ହିସାବରେ ମେକିଂ ଚାର୍ଜ ରଖାହେଇଛି।
କେତେ ବିଜନେସ୍ ହେବ ବୋଲି ଭାବୁଛନ୍ତି ଅକ୍ଷୟ ତୃତୀୟା ସିଜନରେ?
ଏମିତି ତ କିଛି କଳନା ଆମେ ନୁହଁ, କିନ୍ତୁ ନିଶ୍ଚିତ ଭାବରେ ଆଶାବାଦୀ କି ନିଶ୍ଚିତ ଭାବରେ ବହୁତ ମାନେ କଷ୍ଟମରଙ୍କର ଏକ୍ସାଇଟମେଣ୍ଟ ବି ଲେଭେଲ୍ ବି ବହୁତ ଅଧିକା ଅଛି, କ୍ରାଉଡ୍ ବି ନିଶ୍ଚିତ ଭାବରେ ଅଛି। ନିଶ୍ଚିତ ଭାବରେ ଏଥର ବିଜନେସ୍ ବହୁତ ଭଲ ହେବ।
କେତେ ରେଟ୍ ରହିଛି ଆଜି ବିଭିନ୍ନ ଯଦି ସୁନା ଗହଣା ହଉ ବା ବିଭିନ୍ନ 22 କ୍ୟାରେଟ୍ ଆଉ 24 କ୍ୟାରେଟ୍ ଉପରେ?
ଗୋଲ୍ଡର ତ 22 କ୍ୟାରେଟର ରେଟ୍ ହିଁ ଚାଲେ, because ମାନେ ଅଳଙ୍କାର ସବୁ 22 କ୍ୟାରେଟ୍ ଆସେ, 55,750ରେ ଗୋଲ୍ଡ ରେଟ୍ ଅଛି।
ଆଉ 24 କ୍ୟାରେଟ୍?
24 60,200 ଟଙ୍କା ଅଛି 24 କ୍ୟାରେଟ୍।
ନିଶ୍ଚିତ ଭାବେ ସୁଶ୍ରୀ, ଲୋକଙ୍କ ଭିତରେ ଆଗ୍ରହ, ଯେଉଁମାନେ ଗ୍ରାହକ ରହିଛନ୍ତି, ଆଗ୍ରହ ବହୁତ ବଢ଼ିଛି। ଯେହେତୁ ଦୀର୍ଘ 2-3 ବର୍ଷ ଧରି ସେତେଟା ସେମାନେ ଘରକୁ କିଣି ପାରୁନଥିଲେ ବିଭିନ୍ନ କାରଣ, କରୋନା କାରଣ ହେଉ, ଫନି କାରଣ ହେଉ, ଅନ୍ୟ କୌଣସି କାରଣ। କିନ୍ତୁ ଏଥର ଯେହେତୁ ଟେମ୍ପରେଚର ମଧ୍ୟ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରଭାବ ପଡ଼ିଥିଲା, ତାହା ମଧ୍ୟ ଏବେ ନାହିଁ, ଏବେ କମିଯାଇଛି ଟେମ୍ପରେଚର।
ଦେବୀ, ଇଏ ଚଢ଼ା ଦର ଭିତରେ ବି ଯେଉଁମାନେ ସୁନା ପ୍ରେମୀ ରହିଛନ୍ତି ବା ବିଶ୍ୱାସ କରନ୍ତି ଅକ୍ଷୟ ତୃତୀୟାରେ ସୁନା ଘରକୁ ଆଣିଲେ ମା ଲକ୍ଷ୍ମୀ ଆସିଥାନ୍ତି, ସେମାନେ ଆଜି ସୁନା ଦୋକାନରେ ଭିଡ଼ ଲଗାଇଛନ୍ତି।
ଲୋକମାନେ ସକାଳୁ ସକାଳୁ ଘରୁ ବାହାରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଦେବୀଙ୍କ ସହିତ।